କୋହଲିଙ୍କୁ ମିଳିଯାଇଛି ସଫଳତାର ଫର୍ମୁଲା। ବିରୁଷ୍କାଙ୍କ ପୂଜାରେ ପ୍ରସନ୍ନ ହୋଇଛନ୍ତି ଭଗବାନ, ଯାହା ଫଳାଫଳ ଦେଖିବାକୁ ମିଳିଲା ପଡ଼ିଆରେ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଅହମ୍ମଦାବାଦ ଟେଷ୍ଟ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। ଦୀର୍ଘ 3.5 ବର୍ଷ ପରେ ବିରାଟ କୋହଲି ଶତକ ହାସଲ କରିଛନ୍ତି। ଏହା ହେଉଛି ତାଙ୍କର 28ତମ ଟେଷ୍ଟ ଶତକ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶତକ ହାସଲର ପଛର ରହସ୍ୟ ଜଣାପଡ଼ିଛି। ଉଭୟ ବିରୁଷ୍କାକୁ ମଧ୍ୟ ଏହାର ଫର୍ମୁଲା ଜଣା। ଆପଣ ନିଶ୍ଚୟ ଜାଣିପାରୁଥିବେ ଆମେ କେଉଁ ଫର୍ମୁଲା ବିଷୟରେ କଥା ହେଉଛୁ। ଗତ କିଛି ଦିନ ପୂର୍ବରୁ ବିରାଟ କୋହଲିଙ୍କ ଭକ୍ତିଭାବ ବେଶ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ ପୂର୍ବରୁ ବିରୁଷ୍କା ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିର ଯାଇଥିଲେ, ଯାହାର ଫଳାଫଳ ଆଜି ଦେଖିବାକୁ ମିଳିଛି ପଡ଼ିଆରେ। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା କିଛି ଦିନ ପୂର୍ବେ ମହାକାଳ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଯାଇ ଭୋର 4ଟା ସମୟରେ ଭସ୍ମ ଆରତୀରେ ଭାଗ ନେଇଥିଲେ। ଏହାପରେ ଦୁହେଁ ମନ୍ଦିରର ଗର୍ଭଗୃହକୁ ଯାଇ ପଞ୍ଚାମୃତ ଅଭିଷେକ କରିଥିଲେ। ବିରାଟ କୋହଲି ଧୋତି ପିନ୍ଧିଥିଲେ, ବେକରେ ରୁଦ୍ରାକ୍ଷ ଏବଂ କପାଳରେ ଏକ ବଡ଼ ଚନ୍ଦନ ଟୀକା ପିନ୍ଧିଥିବାର ଦେଖାଯାଇଥିଲା। ମହାକାଳ ମହାଦେବଙ୍କୁ ପ୍ରସନ୍ନ କରି ବିରାଟ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଏହା ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା। ଶ୍ରୀଲଙ୍କା ସିରିଜ ପୂର୍ବରୁ ବିରାଟ କୋହଲି ପତ୍ନୀ ଅନୁଷ୍କାଙ୍କ ସହ ବୃନ୍ଦାବନ ପହଞ୍ଚିଥିଲେ। ଏହାପରେ ସେ ଶତକ ହାସଲ କରିଥିଲେ। ସେହିପରି ବାଂଲାଦେଶ ବିପକ୍ଷରେ ସିରିଜ ଖେଳିବା ପୂର୍ବରୁ ବିରାଟ କୋହଲି ନୈନିତାଲ ଯାଇଥିଲେ। ସେଠାରେ ନିମ୍ କରୌଲି ବାବାଙ୍କ ଧାମରେ ପହଞ୍ଚିଥିଲେ। ଦର୍ଶନ ପରେ ସିରିଜରେ ମଧ୍ୟ ଶତକ ହାସଲ କରିଥିଲେ। ବିରାଟ ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ କ୍ରିକେଟରେ 75ଟି ଶତକ ହାସଲ କରିଛନ୍ତି।